ଆଜି ରଥଯାତ୍ରା ପାଇଁ ମୁଁ ଗୋଟେ ହଳଦିଆ କଲର୍ର ଶାଢ଼ୀ ପିନ୍ଧିଛି। ମୁଁ ଦେଇଥିଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଲାଇଫଷ୍ଟାଇଲ୍ ରୋଜ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆମ ଓଡ଼ିଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସ୍ପେଶାଲ ଦିନ। ଆଜି ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା। ଆଉ ଆଜି ଓଡ଼ିଆମାନେ ତ ସମସ୍ତେ ବହୁତ ଖୁସି ଥିବେ। ଆଉ ଯେଉଁମାନେ ସବୁ ପୁରୀ ଯାଇଛନ୍ତି, ସେମାନଙ୍କର ତ ଭାଗ୍ୟ ବହୁତ ଭଲ। ମୁଁ ସବୁବେଳେ ଚାହେଁ ଯିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଟୋଟାଲି ଥରେ କେବେ ବି ଯାଇନାହିଁ ରଥ ଦେଖିବା ପାଇଁ। ତ ଦେଖାଯାଉ ଭଗବାନ କେବେ ମୋ ଉପରେ ଆଶୀର୍ବାଦ କରୁଛନ୍ତି ଆଉ ମୁଁ ଯାଇପାରୁଛି ପୁରୀ। ଯେହେତୁ ରଥଯାତ୍ରା, ମୁଁ ସକାଳୁ ଉଠି ମୋର ପୂଜା ସାରି ସବୁ କାମ ସାରି ସାରିଛି। ଆଉ ଆଜି ରଥଯାତ୍ରା ପାଇଁ ମୁଁ ଗୋଟେ ହଳଦିଆ କଲର୍ର ଶାଢ଼ୀ ପିନ୍ଧିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ଭାବିଥିଲି ଆଜି ଏଇଠି ଗୋଟେ ଭେଜ୍ ଥାଳି ବନେଇବି, ବିନା ପିଆଜ ରସୁଣ ବାଲା। କାଲି ଦେଇ ଘରକୁ ଯାଇଥିଲୁ ଆଉ ସେଠି କହିଲେ ଯେ ସମସ୍ତେ ମିଶିକି ଗୋଟେ ଭେଜ୍ ଥାଳି ବନେଇବା ଆଉ ଖାଇବା। ତ ଦେଇ ଘରକୁ ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ଆମର ଭେଜ୍ ଥାଳିରେ କ'ଣ ସବୁ ସ୍ପେଶାଲ ଖାଇବା ଅଛି। ଆଜି ତ ରଥଯାତ୍ରା, ଆଉ ଏଇ ଭିଡ଼ିଓ ପଡ଼ିଲା ବେଳକୁ ଟିକେ ଲେଟ୍ ହେଇଯାଇଥିବ, କାହିଁକିନା ଭିଡ଼ିଓ ଏଡିଟିଂ କରିକି ଛାଡ଼ିଲା ବେଳକୁ ଟିକେ ଲେଟ୍ ହେଇଯାଏ। କେଉଁମାନେ ସବୁ ପୁରୀ ଯାଇଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଆଉ ରଥ ଟାଣିଛନ୍ତି, ସମସ୍ତେ କମେଣ୍ଟ କରିବେ। ଆପଣମାନେ କମେଣ୍ଟ କଲେ ମୁଁ ବହୁତ ଖୁସି ହେବି। ଆଉ ଆପଣମାନଙ୍କର ବହୁତ ଭଲ ଭାଗ୍ୟ ଯେ ନିଶ୍ଚୟ ଆଶୀର୍ବାଦ ଅଛି, ସେଇଥିପାଇଁ ଆପଣମାନେ ଯାଇକି ଭଗବାନଙ୍କର ଦର୍ଶନ କରିପାରିଛନ୍ତି। ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ମୋ ଭିଡ଼ିଓରେ ବେଶୀ ତ ଭ୍ୟୁ ଯାଉନି, ଆଉ ଯେତିକି ବି ଭ୍ୟୁ ଯାଉଛି, ଆପଣମାନେ ଯେଉଁ ସବୁ କମେଣ୍ଟ କରୁଛନ୍ତି, ସତରେ ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ କମେଣ୍ଟ ବହୁତ ସୁନ୍ଦର ଲାଗୁଛି ମୋତେ ପଢ଼ିବା ପାଇଁ, ଆଉ କମେଣ୍ଟ ରିପ୍ଲାଏ ଦେବା ପାଇଁ ବି ମୋତେ ବହୁତ ଖୁସି ଲାଗୁଛି। ଏମିତି ଭଲ ପାଇବାକୁ ଜାରି ରଖନ୍ତୁ, ଏତିକି ହିଁ ଆପଣମାନଙ୍କ ଠାରୁ ମୁଁ ଆଶା କରୁଛି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଇ ଘରକୁ ଯିବା, ସେଠି କ'ଣ କ'ଣ ହେଇଛି ଆପଣମାନଙ୍କ ସହିତ ସବୁ ସେୟାର କରିବି।
କିଛି ନାହିଁ। କିଏ ସେ ସ୍ତମ୍ଭାକାର ମହାପୁରୁଷ, ଯେ କି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିକି ଅଭିବାଦନ ଜ୍ଞାପନ କରି ସମଗ୍ର ବିଶ୍ୱଙ୍କୁ, ବିଶ୍ୱବାସୀଙ୍କୁ ପରାଗ୍ରତ
ଆମର ଆଜି ନୂଆ ୱାଇଫାଇ ଲାଗିଲା। ଏଇଟା ହେଉଛି ଏୟାରଟେଲ୍ର ୱାଇଫାଇ। ଆମର ପ୍ରଥମରୁ ଥିଲା ଯେଉଁ ଆମର ଏଇଟା ଅଛି, ଏଇଟା ହେଉଛି ନ୍ୟୁରନ୍ର ଥିଲା, ଆଉ ଏଇଟା କଢ଼ା ଯାଇକି ଏଇଟା ହେଲା। ଏଇଟା ହେଉଛି ମାସକୁ ଏଇଟା କେତେ ଟଙ୍କା ନେବେ?
ଡିପେଣ୍ଡ କରେ ତୁମେ ଯେତେ ପକେଇବ।
ମାନେ ଷ୍ଟାର୍ଟିଂ କେତେରୁ?
ସେଠି 800।
ଷ୍ଟାର୍ଟିଂ 800?
800, 500 ବି ଅଛି, କିନ୍ତୁ 540 କି।
ଆଉ ଏଇଟା ଯେଉଁ ଲଗେଇଲେ ଏବେ କେତେ ଟଙ୍କା ନେଲେ?
ଲଗେଇଲେ ଫ୍ରି।
ଲଗେଇଲେ ଫ୍ରି କହୁଥିଲେ ଯେ 3 ମାସିଆ 2800 ଟଙ୍କା ନେବେ ବୋଲି।
ହଁ, ସେଇଟା ଦେବ, 3 ମାସ ନେଟ୍ ପାଇବ ଆଉ କ'ଣ।
ଓହୋ, ଆଉ ତା ପରଠୁ 800ଠୁ ଷ୍ଟାର୍ଟିଂ, ଯେତିକି ପକେଇ ପାରିବ। ଭଲ।
ଷ୍ଟାର୍ଟିଂ 800ରୁ ନୁହେଁ, ଷ୍ଟାର୍ଟିଂ ଆହୁରି କମ୍ ଅଛି।
ଏଇଟା ଏୟାରଟେଲ୍ ନା? ଜିଓର ବି ଅଛି।
ଜିଓ ଏଠି ନାହିଁ, ଆମ ଏଠି କନେକ୍ସନ୍ ନାହିଁ ଏରିଆ।
ହଉ, ଚାଲ। ଆମେ ଦେଇ ଘରକୁ ବାହାରିଲା ଟାଇମ୍ରେ ଆସିକି ୱାଇଫାଇ ବାଲା ପହଞ୍ଚିଗଲେ। ତ ଏଠି ୱାଇଫାଇ ଚାଲିଛି, ସରିଯାଇଛି, ଚାଲ ଯିବ।
ହଉ।
ଚାଲ। ଛାଡ଼ିଗଲା ନା ବର୍ଷା? ଏଇଟା ହଉଛି ଆମ ଦେଇଙ୍କ ଆପାର୍ଟମେଣ୍ଟ। ବାବା, ନୋ ଫାଇଟିଂ।
ହଁ, ମୁଁ
ତମ ଲଙ୍କା ନାହିଁ?
ନା, ମୁଁ ଲଙ୍କା ନେବିନି, ଥାଉ। କୁଞ୍ଜ ବିହାରୀ।
ଗୀତ ଫିତ ଗାଇବାର ଖାଉଛୁ।
It's like a drill.
ତୁ ଖାଇସାରିଲୁଣି?
Huh.
ତ ଆଜିର ଲଞ୍ଚରେ ଆମର ପୁରା ପ୍ରସାଦ ଭଳିଆ ମେନୁ ହେଇଛି, ଯେଉଁଥିରେ କି ଅଛି ଅରୁଆ ଭାତ, ଡାଲି, କାନିକା, ଘାଣ୍ଟ, ଶାଗ, ପାଏସ, ଖଟେଇ ଏସବୁ ଦେଇ କରିଥିଲେ ବିନା ପିଆଜ ରସୁଣରେ, ଯେଉଁଥିରେ କି ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା।
ପିଛା ପିଛା ପଶିବ ଗଲା।
ଗୁଡ଼ ଉପରେ ଗୁଡ଼ ପକେଇକି କ'ଣ କରୁଛୁ? ଆଇବ୍ରୋ ଆଉ I shadow.
ପଡ଼ିଯିବ।
ପଡ଼ିଯିବ। ଆଉ କ'ଣ ଲଗେଇବା ତାହେଲେ? ମୁଁ ମେକଅପ୍ କରିକି କୁଆଡ଼େ ଯିବି?
ତୁ ଯିବୁ ମାର୍କେଟ।
ବର୍ଷା ହଉଛି ରେ ବାବା। ଜୋର ତ ହଉନି। ବର୍ଷାରେ ଭିଜି ଭିଜି ଯିବା। ଆରେ ରେ ରେ ରେ, ଜୋର ହଉଛି ତ। ଏଠି ଜୋରରେ ବର୍ଷା ହଉଛି, ଆମେ ଟିକେ ଏଠି ୱେଟ୍ କରୁଛେ, ବର୍ଷା ଛାଡ଼ିଲେ ଘରକୁ ଯିବା। ବର୍ଷାରେ ପୁରା ଓଦା ହେଇଗଲି। କ'ଣ?
ଧର।
ଆଜି ବେଙ୍ଗଲୋରରେ ପୁରା ରଥ ପାଗ କରୁଛି। ଓଡ଼ିଶାରେ ବର୍ଷା ହଉଥିବ କ'ଣ କେଜାଣି? ବର୍ଷା ଜୋର ହଉଥିଲା, ଆମେ ଆସି ଘରେ ପହଞ୍ଚିଗଲେ, ବର୍ଷା ବନ୍ଦ ହେଇଗଲା। ପୁରା ହେଭି ଖାଇଦେଇ ଆସିଲେ, ପେଟ ପୁରା ଫୁଲ୍। ବାପରେ, ବାହାରେ ଜୋରରେ ପୁରା ବର୍ଷା ଉଠେଇଛି ନା, ହବ ଲାଗୁଛି ଆହୁରି। ତ ସାଙ୍ଗମାନେ, ଏବେ ମୋର ସନ୍ଧ୍ୟା ଆଳତି କରିବାର ଟାଇମ୍ ହେଇଯାଇଛି, ତ ମୁଁ ଏବେ ସନ୍ଧ୍ୟା ଦେଉଛି ଠାକୁରଙ୍କୁ। ଆଉ ଏଇଟା ହେଉଛି, ଦେଖୁଛନ୍ତି ଆପଣମାନେ, ନଡ଼ିଆ କତା। ଏଇଟା ମୁଁ ବହୁତ ଦିନରୁ ଆଣିଲିଣି ଓଡ଼ିଶାରୁ। ବେଙ୍ଗଲୋରରେ ନଡ଼ିଆ କତା ମିଳୁନି, ତ ମୁଁ ଓଡ଼ିଶାରୁ ହିଁ ନେଇ ଆସିଥିଲି ଅଳ୍ପ ଟିକେ, ଯେଉଁଥିରେ କି ମୁଁ ସ୍ପେଶାଲ୍ ଦିନ କିଛି ଗୁରୁବାର, ମାନେ ମାଣବସା ଗୁରୁବାର ହେଲା, ନହେଲେ ଆଜି ରଥ, କିଛି କିଛି ସ୍ପେଶାଲ୍ ଦିନରେ ମୁଁ ଏଇ ଝୁଣାକୁ ଦେଉଛି, ଯେମିତିକି ମୋର ସରି ନଯାଉ। ମା ଯାଇକି ଡିସେମ୍ବରରେ ଆସିବେ, ସେତେବେଳେ କହିଲେ ଝୁଣା ଆଣିବେ। ସନ୍ଧ୍ୟାବେଳେ ଘରେ ଝୁଣା ଦେଲେ, ଆଳତି କଲେ, ଘରେ ଯେତିକି ନକାରାତ୍ମକ ଶକ୍ତି ଥିବ ନା, ସବୁ ପଳେଇବେ। ଏଇଟା ମୋର ଚିନ୍ତାଧାରା। ତ ସେଇଥିପାଇଁ ମୁଁ ପ୍ରାୟ ଟାଇମ୍ ସବୁବେଳେ ଆଳତି କରେ, କିନ୍ତୁ ଏମିତି ସ୍ପେଶାଲ୍ ଦିନରେ ମୁଁ ଝୁଣା ଦିଏ ଘରେ। ଆପଣମାନେ ଝୁଣା ଦିଅନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରିବେ। ଆଜି ଦିନ ସାରା ମୁଁ ଆଉ କ'ଣ କ'ଣ କଲି, ସେଇଟା ଆପଣମାନେ ଆଗକୁ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। जय हनुमान ज्ञान गुण सागर, जय कपीश तिहु लोक उजागर। रामदूत अतुलित बलधामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन वरण विराज सुबेसा, कानन कुंडल कुंचित केसा। हाथ वज्र ध्वजा विराजे, कांधे मूज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चातुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि सिंह दिखावा, विकट रूप धरि लंक जरावा। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ମୁଭି ଦେଖିତେ ଯିବା ପାଇଁ। ମାନେ ହଜବେଣ୍ଡ ଟିକେଟ୍ କାଟି ଦେଇଥିଲେ, ମୋତେ ସଡନ୍ କହିଲେ, ମୁଁ ଆଉ ସଡନ୍ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଛି। ଆଉ ମୁଁ ପୁରା ଖୁସି ଯେ କଳ୍କି ମୁଭି ଦେଖିବା ପାଇଁ ଯିବି ବୋଲି।
ମାନେ ବହୁତ ଦିନରୁ ଚାହୁଁଥିଲି କଳ୍କି ମୁଭି ଦେଖିତେ ଯିବା ପାଇଁ, କିନ୍ତୁ ଟିକେଟ୍ ମିଳୁନଥିଲା। ସବୁବେଳେ ଖାଲି ହାଉସଫୁଲ୍ ହିଁ ରହୁଥିଲା। ତ ଯାହା ହଉ, ଫାଇନାଲି ଆଜି ଆମକୁ ଟିକେଟ୍ ମିଳିଯାଇଛି ଆଉ ଆମେ ବାହାରିଛୁ ଏବେ ମୁଭି ଦେଖିତେ ଯିବା ପାଇଁ। ତ ଚାଲନ୍ତୁ ଯିବା ଆଉ ମୁଭିଟା କେମିତି କ'ଣ ହେଇଛି ଆପଣମାନଙ୍କୁ କହିବି ମୁଁ, ଭଲ ଲାଗିଲା କି ନାହିଁ ସବୁ ସେୟାର କରିବି। ତ ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚିଗଲୁ ସିନେଫିଲ୍ରେ। ଆମ ଘରଠାରୁ ହାଫ୍ କିଲୋମିଟର ବାଟ। ଆମେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ। କୋଉଠି ପାର୍କିଂ କରିବ? ତ ପୁରା ଫୁଲ୍ ଗାଡ଼ି। ମୁଁ ବହୁତ ଖୁସି। Thank you. କୋଉଠି ବସିବା? ହୁଁ? ଏଇଠି ବସ, ଏଇଠି। ଆଜି ରଥରେ ଆଉ ଭଗବାନଙ୍କ ବେସ୍ ଉପରେ ହେଇଥିବା ମୁଭି କଳ୍କି ମୁଭି ଦେଖିବା ପାଇଁ ମୁଁ ବହୁତ ଖୁସି ଅଛି। ଦେଖାଯାଉ ମୁଭିଟି ମୋତେ କେମିତି ଲାଗୁଛି। ସମସ୍ତେ ତ ଭଲ ରିଭ୍ୟୁ ଦେଇଛନ୍ତି, ଦେଖାଯାଉ କେମିତି କ'ଣ ଲାଗୁଛି ଦେଖିବା। ଆଉ ଲାଷ୍ଟରେ ମୁଁ ଆପଣମାନଙ୍କୁ ରିଭ୍ୟୁ ବି ସେୟାର କରିବି ମୋତେ କେମିତି ଲାଗିଲା। ଭିଡ଼ ଅଛି ନା ବହୁତ?
द्रोणाचार्य को अपने कर्मों का फल मिला। तुमने एक अजात शिशु पर
ତ ଆମେ ଆସିକି ମୁଭି ଦେଖିକି ଘରେ ପହଞ୍ଚି ଯାଇଛୁ। ଆଉ କେମିତି ଲାଗିଲା ତମକୁ? କେମିତି ଲାଗିଲା?
ଭଲ ଲାଗିଛି।
ଏଇଠି ବସିକି କହୁନ।
କଣ ତ ବସି କଣ ତ ଭଲ ଲାଗୁଛି।
ମାନେ 3Dରେ ଯେହେତୁ ପିକ୍ଚରଟା ଥିଲା, ମାନେ ମୋ ମାଇଣ୍ଡଟା ଏବେ ବି ସେଇ ପିକ୍ଚର ପାଖରେ ଅଛି। ମାନେ ସତରେ ବହୁତ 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 ବଢ଼ିଆ ଲାଗିଲା। ମାନେ ଫାର୍ଷ୍ଟ ହାଫ୍ଟା ଖାଲି ମଟର ଖାଇ ଖାଇକି ଯାଇଛି, ସେକେଣ୍ଡ ହାଫ୍ଟା ପୁରା ଫୁଲ୍ ବୋବାଲ, ପୁରା ମସ୍ତ ଥିଲା। ପ୍ରଭାସ ଆଉ ଅଶ୍ୱତ୍ଥାମା କିଏ ହେଇଥିଲା ତ? ଅମିତାଭ ବଚ୍ଚନ। ପ୍ରଭାସ ଆଉ ଅମିତାଭ ବଚ୍ଚନର ଆକ୍ଟିଂ ପୁରା ବହୁତ ବଢ଼ିଆ ଲାଗିଲା। ଆଉ ପାର୍ଟ 2ଟା ଆସିଲେ ତ ଯିବା ପୁଣି, ଆଉ ଯିବା ନା? ବହୁତ ସତରେ ବହୁତ ବଢ଼ିଆ ଲାଗିଲା। ପୁରା ଫୁଲ୍ ପଇସା ବସୁଲ ବାଲା ମୁଭି ଥିଲା। ମୋତେ ତ ସିରିୟସଲି ବହୁତ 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 ବଢ଼ିଆ ଲାଗିଲା। ଆଉ ଏଇଠି ମୋର ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତ ବ୍ଲଗ୍ଟିକୁ ମୋର ଏଇଠି ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।